ଦେଖ, ଆମ ଅଭିଜିତ ଏବେ ଗାଡ଼ି ଚଲାଉଛି।
ଇଏ ହେଉଛି ମେନ୍ ଇଣ୍ଡିଆନ୍ ଅଏଲ୍ର ଏଣ୍ଟ୍ରି ଗେଟ୍ଟା। କ'ଣ ଭୂତ ବାହାରେ? ଭୂତ ବାହାରେ? ଭୂତ ବାହାରେ। ଭାଇ, ସକାଳୁ ସକାଳୁ ଯଦି ଏମିତିଆ ନଜାରା ମିଳିଯିବ ଦେଖିବା ପାଇଁ, ଆଉ ଜୀବନରେ କ'ଣ ଦରକାର? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ଆପଣମାନଙ୍କୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଅବିକା ସକାଳୁ ସକାଳୁ ଟାୟାର୍ଡ଼ ଲାଗୁଥିଲା, ଉଠିଯାଇ ନିଦରୁ ବାହାରିଛି ଗୋଟେ ଭାଇକି ଆଣିବା ପାଇଁ ଷ୍ଟେସନ୍ ଯିବି ବୋଲି। ଆଉ ଦେଖନ୍ତୁ ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ ମୋର ବି ଉଠି ଯାଇଛି ଆଜି ସକାଳୁ ସକାଳୁ, କେମିତି ନିଦ ଭାଙ୍ଗିଛି। ବାହାରୁଛୁ ଗାଡ଼ିରେ ଟିକେ ଯିବା ପାଇଁ। ହଁ, ବସୁଛି। ନିଦ ମାନେ କୁହନ୍ତୁନି, ଜବରଦସ୍ତ ନିଦ। ଚାଲ। ଓହୋ, ବାମ୍ଫ ବାହାରୁଛି ରେ। ହଁ, ଉଠୁନ।
ଆସୁନୁ।
ଶୋଇଛ କ'ଣ ଏତେ ଦିନ?
ନା, ନହେଲେ ବନ୍ଧୁକ ଫନ୍ଧୁକ ଧରି ଫୁଟେଇ ଦେଇ ପୁରା ଏକା ଗାଣ୍ଡିରେ ଉପରେ ବାହାରିବ।
ଦେଖ, ଆମ ଅଭିଜିତ ଏବେ ଗାଡ଼ି ଚଲାଉଛି।
ଆଉ ଟିକେ ଆଗକୁ ନେଇ ସିଟ୍ ତ କମ୍ଫର୍ଟେବଲ ହବ।
ପଛରେ ଅଛନ୍ତି ଶ୍ରୀନୁ।
ସିନୁ।
ଆଉ ପଛରେ ଅଛନ୍ତି ଆମ ଡାର୍ଲିଂ ଏସ୍ ରାଜ।
ହଁ, ଚାଲା ଖାଲି କ୍ଲଚ୍ କରୁ।
ବାସ୍, ରେଡି। ଜୟ କଳା, ଜୟ ଶ୍ରୀରାମ।
ଖାଇବୁ। ସୁଆନ ଚୁପ୍ ହେବ। ତୁ ପଚାରେ କନଫର୍ମ ଯିବ ନା ନାଇଁ? ସୁଆନ ଚୁପ୍ ହେଇଯିବ। ଛାଡ଼ ଛାଡ଼। ବ୍ଲଗ ଛାଡ଼ିବୁ ନା?
ସକାଳୁ ଷ୍ଟେସନରୁ ଆସିକିନା ଆଉ କୁଆଡ଼େ ବୁଲାବୁଲି ହେଇନଥିଲା। ପାଗ ବି ବଢ଼ିଆ ଦେଇଥିଲା, ଶୋଇପଡ଼ିଥିଲି। ଅବିକା ବର୍ତ୍ତମାନ ଟାଇମ୍ ଦେଖନ୍ତୁ ଟିକେ, ହେଲାଣି 2:25, ରାତି 2:25। ହଁ, କେଳେଙ୍କାରୀ ଛୁଆମାନେ ବାହାରିଛନ୍ତି ବୁଲିବାକୁ ଯିବା ପାଇଁ। ତେଲ କଢ଼ା ହେଉଛି, ତେଲ କଢ଼ାଇ ପକେଇ ବାହାରି। ଭାଇ, କୁଆଡ଼େ ଯିବ?
ଆମେ ଯିବୁ ଏବେ ପାରାଦୀପ ବୁଲିବା ପାଇଁ।
କ'ଣ ରାତି 2ଟାରେ ମନେ ପଇଲା ନା କ'ଣ? ହଁ, ରାତି 2ଟାରେ ମନେ ପଇଲା?
ଷଣ୍ଢପୁର ଯିବା।
ଭାଇ, ତମେ କୁଆଡ଼େ ଯାଇଛ?
ଭାଇ, ଟିକେ ନ ବୁଲିଲେ କଣ ଭଲ ଲାଗିବ?
ଆଡ଼େ କୁଆଡ଼େ ଅଚାନକ ମାଡ଼ି ହେଇଛ, ରାତିରେ ଦେଖା ହେଲା।
ରାତି ହେଉଛି ସକାଳ।
ହଉ ଟିକେ ଚାଲ। ହେଉଛି ରାତିର ରିଫାଇନାରୀର ଦୃଶ୍ୟ। ଆଉ ଏଇଠି ଯେତିକି କହିଥିଲି, ଟ୍ରେନ୍ ଯାଏ ଭିତରକୁ, ଆଇଓସିଏଲ୍ ଭିତରକୁ। ଟ୍ରେନ୍ ବି ତାର ମାଲ ଲୋଡ଼ କରି ଯାଉଛି। ଇଏ ହେଉଛି ଆଇଓସିଏଲ୍ର ନଜାରା ରାତିର। ଓ ଭାଇ, କେହି କୁଆଡ଼େ ନାହାନ୍ତି, ଆମେ ଖାଲି ଭୂତ ଚାରିଟା ଖଣ୍ଡେ ବୁଲୁଛୁ ରାତିରେ। ଭାଇ। ଭିତରେ ପୁରା ରିଫାଇନାରୀ ପୁରା କରି ଟ୍ୟାଙ୍କର ଲାଗିଛି।
ଇଏ ହେଉଛି ମେନ୍ ଇଣ୍ଡିଆନ୍ ଅଏଲ୍ର ଏଣ୍ଟ୍ରି ଗେଟ୍ଟା। ଏଇଠି ଗେଟ୍ କତିରୁ ଷ୍ଟାର୍ଟ ହେଇକି ପୁରା ଚାଲେ। ବହୁତ ବିରାଟ ବଡ଼ ଏରିଆ। ହଁ, କଣ ଭୂତ ବାହାରେ? ଭୂତ ବାହାରେ?
ହଁ, ଏପଟେ ଭୂତ ବାହାରେ।
ଚାଲୁନ ଟିକେ ଦେଖା କରିଦେଇ ଆସିବା। ପଳେଇ ଆସ ବି। ପାଗଳ, ପଳେଇ ଆସ ଭାଇ। ପୁରା ଅଏଲ୍ ରିଫାଇନରୀ ସାଇଡ଼୍ ରୋଡ଼ ଯାଇଛି, ଯେଉଁଟାକି ଗାଁର ନାଁ ହେଉଛି ତ୍ରିଲୋଚନପୁର। ଦେଖିବ ତ କେତେ ଡରାବନା ଜାଗା ପୁରା। ଲାଇଟ୍ ମାରିନି, ଗାଡ଼ି ଲାଇଟ୍ ମାରିନି। ଦେଖିବ ତ କେତେ ଡରାବନା ଜାଗା ପୁରା। ଆଉ ମୋ ଭାଇ ପୁରା ଆଗକୁ ଗଲେ କହିବ କ'ଣ କ'ଣ ସବୁ ଅଛି ଆଉ।
ଆଗକୁ ଚାଲ, ଆହୁରି କିଛି ଅଛି ନିଆରା କିଛି।
ଭାଇ, ଜଙ୍ଗଲ ଦେଖୁଛ ତ ପୁରା ଓଏସ୍ଏଲ୍ର ଦିଆ ସାଇଡ଼୍ରେ ଜଙ୍ଗଲ। ଭାଇ, ପାରାଦୀପର ସବୁଠୁ ଲାଷ୍ଟ ଗାଁ ତ୍ରିଲୋଚନପୁର ଗାଁର ଏଣ୍ଡିଙ୍ଗ ହେଉଛି ଏଗୁଡ଼ା। ଆପରେ ପୁରା ସମୁଦ୍ର ଷ୍ଟାର୍ଟ ହେଇଯିବ। କ'ଣ ହେଇଛି? ହଁ।
ଏଇପଟେ ହିଁ ଫାଷ୍ଟ ପାଣି ଉଠୁଥିଲା।
ଏଇପଟେ ଯୋଉ ବାତ୍ୟା ବେଳେ ପାଣି ଉଠୁଥିଲା, ଏସବୁ ନଥିଲା କିଛି ନା? ଏଇଠୁ ତ ଫାଷ୍ଟ ଉଠିଲା। ଆଉ ଏଇଟା ଲାଷ୍ଟ ପଏଣ୍ଟ ନା ଗାଁର? ଏଇଟା ଲାଷ୍ଟ ନା?
ହଁ, ଲାଷ୍ଟ।
1999 ବାତ୍ୟାରେ ଯେଉଁ ଜାଣିଥିବେ ଆପଣମାନେ ସବୁ, ଏରସମା ଲାଇନ୍ରେ ଯେଉଁ ପାଣି ଉଠିଥିଲା ଆଉ ସବୁ ଛିନଛତ୍ର ହେଇଯାଇଥିଲା, ତ ଏଇ ଗାଁର ଲାଷ୍ଟ ହିଁ ସେଇଟା ଥିଲା। ତ ଏଠିକା ଗୋଟେ ଗଛ ବି ଉଠେଇ ନଥିଲା, ମାନେ ଏମିତିଆ ସିଚୁଏସନ୍ ସେଇ ଟାଇମ୍ରେ ଥିଲା। ରାତିରେ ବୁଲିଲା ବେଳକୁ ପୁରା ବଢ଼ିଆ ଲାଗୁଛି ଏକ୍ସପ୍ଲୋର କଲା ବେଳକୁ। ଏ ଭାଇ, ଏଠି କେମିତି ଯିବ? ଭାଇ, ଜାଗା। ହଁ, କ'ଣ ଏ? ଆଗରେ କିଏ ଠିଆ ହେଇଛି ନା କି?
ପଳେଇବ, ପଳେଇବ, ଗାଡ଼ି ପଳେଇବ।
ଭାଇ, ଏଣ୍ଡ ଅଫ୍ the area. ଆଗକୁ ପୁରା ସମୁଦ୍ର ହିଁ ସମୁଦ୍ର।
ଏଇ ଯୋଉ ମଣ୍ଡପ ହେଇନି, ଏଇଠି ଯୋଉ ଜାହାଜ ଟାଇଟ୍ ଗୋଟେ ବୁଡ଼ି ନଥିଲା, ତେଲ ଜାହାଜ।
ହଁ, ତେଲ ଜାହାଜଟା। ଓ ଭାଇ, ପୁରା ସମୁଦ୍ର ହିଁ ସମୁଦ୍ର।
ରାତିରେ ଦେଖାଯାଉନି, ଆଉ ଟିକେ ପରେ ତ ଦିନ ହେଇଯିବ, ଭିଉଟା ଦେଖିବେ, ବଢ଼ିଆ ଲାଗିବ। ଭାଇ, ଏରିଆ ଦେଖୁଛ ତ, ଏଇଟା ବଡ଼ ଏରିଆ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିମ୍ନି, ଯେଉଁଠି ପାରାଦୀପରୁ ସବୁ ଗ୍ୟାସ୍ ଲିକ୍ୱିଡ଼ ହେରିକା ସବୁ ଏଇପଟେ ବାହାରେ। ଇଏ ହେଉଛି ସେଇ ଗ୍ୟାସ୍ ଟାଙ୍କି, ଯେଉଁଟାକି ପୁରା ଏରିଆ ଉପରୁ ଦେଖାଯାଏ। ଆ ଦେହରେ ଭାଇ ସବୁବେଳେ ଏମିତି ନିଆଁ ବାହାରୁଥିବ, ଯେଉଁଦିନ ବନ୍ଦ ହେବ ସେଇଦିନ ପୁରା ଏରିଆ ଉଡ଼ିଯିବ। ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 37। ଆଉ କିଛି ସମୟ ପରେ ଦିନ ହେଇଯିବ। ଏବେ ଏଠି ଆସିଲୁ ଚାଏ ବ୍ରେକ୍ ମାରିବା ପାଇଁ। ଆମ ପାଇଁ ଗୋଟେ ଆଣ। ଧନ୍ୟବାଦ। ଆଉ ଟିକେ ସମୟ ପରେ ଦିନ ହେଇଯିବ, ସକାଳର ଭିଉଟା ଦେଖିବେ। ବୁଲୁ ବୁଲୁ ପାରାଦୀପ ସି ବିଚ୍କୁ ଆସିଗଲୁ। ଆସିଲା ବେଳକୁ ଦେଖିଲୁ କୁମ୍ଭୀରଟେ ଶୋଇଛି। ଆକୁର ଗୋଟେ କୁମ୍ଭୀରଟେ ଶୋଇଛି। ମୁଁ କହିଲି କୁମ୍ଭୀର ପଳେଇ ଆଇଲା ବୋଲି। ଆଉ ସାମ୍ନାରେ ସକାଳ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ସାମ୍ନାରେ ଗୋଟେ ଜାହାଜ ଲାଗିଛି ପାଖାପାଖି। ଆଉ ଟିକେ ଦିନ ହେଇଯାଉ, ଦେଖାଉଛି। ଭାଇ, ରାତିଟା ଆଜି କେମିତି ଲାଗିଲା?
ଆଜି ରାତିଟା ଫୁଲ୍ ଏନ୍ଜୟ। ଆପଣମାନେ କେବେ ଆସନ୍ତୁ ପାରାଦୀପ, ଫୁଲ୍ ଏନ୍ଜୟ କରିବେ ଆମରି ଭଳି।
ଆଉ ଭାଇମାନେ, କେମିତି ସବୁ ଲାଗିଲା ଆଜି? ଓ, ସକାଳର ନଜାରା ଭାଇ। ଜାହାଜ ମାନେ ଦେଖିପାରୁଥିବେ କେତେ ସବୁ ପାଖରେ ଅଛନ୍ତି। ବହୁତ ପାଖାପାଖି ଅଛନ୍ତି। ଆଉ ସେଇଟା ପେଟ୍ରୋଲିଂ ଚାଲିଛି, ଯେମିତି PCR van ରାସ୍ତାରେ ପେଟ୍ରୋଲିଂ କରେ, ସେମିତି ସମୁଦ୍ର ଭିତରେ ପେଟ୍ରୋଲିଂ ଚାଲିଛି। ଆଉ ପୁରା ସକାଳ ହେଇଗଲାଣି, ସକାଳର ଭିଉ। ଚାଲ, ଆମେ ବି ଯିବା ଆଉ ଗୋଟେ ଜାଗାକୁ, ବଢ଼ିଆ ଭିଉ ଦେଖାଉଛି, ଯିବା। ଭାଇ, ରାତିରେ ସେଦିନ ବିଶ୍ୱକର୍ମା ବୁଲିବାକୁ ଆସିଥିଲି, ଏତେ ଜାମ୍, ଏତେ ଜାମ୍। ଅବିକା ଦେଖିଲେ ଟୋଟାଲି ଫାଙ୍କା। ସକାଳୁ ସକାଳୁ କିଛି ନାହିଁ, ଶାନ୍ତିରେ ଟିକେ ମେଢ଼ ଦେଖିକି ଯିବ। ଇଏ ଗୋଟେ ମେଢ଼। 5ଟା 18। ହଉ ଦେଖ, ସାମ୍ନାରେ ବୁର୍ଜ ଖଲିଫା। ଦୁବାଇ କେହି ଯିବନି, ଏଇଠି ଆସିବ, ଫଟୋ ଉଠେଇ ଦେଇଯିବ। ବୁର୍ଜ ଖଲିଫା। ଏପଟେ ବଢ଼ିଆ ଠାକୁରଙ୍କର ଗୋଟେ ହେଇଛି। ହଁ, ହାତୀର ଦେଖେଇଥିଲି। କେତେ ସୁନ୍ଦର ସୁନ୍ଦର ସବୁ ମେଢ଼। ଏଇଟା ହେଉଛି ମାଲେସିଆର ଟ୍ୱିନ୍ ସିଟି ମେଢ଼, A1 ମେଢ଼ ସବୁ ହେଇଛି। ମାର୍କେଟ ଏଇଟା କିଣିଲା ଆଉ ନା।
ଜହର ହେଇଛି।
ଆଉ ଗୋଟେ ଲାଷ୍ଟ ଏଇଟା। ଆଉ ସକାଳୁ ପୁରା ଫାଙ୍କା, କିଛି କେହି ଘରେ ସବୁ ଶୋଇ। ଆରେ, ଏଇ କ'ଣ ଖୋଲିଦେଲେ ସବୁ ରେ? ରାତିରେ ଯୋଉ ସକାଳେ ଖୋଲି ପୁଣି ରାତିରେ ଜଏନ୍ କରିବେ। ଓ, ଗୋଲ୍ଡେନ୍ ଟେମ୍ପଲ୍। ଏଇଠୁ ସରିଗଲା। ଏତିକି ରାସ୍ତା, ଏତିକି ରାସ୍ତା, ରାତିରେ ଗୋଡ଼ ବୁଲି ହେବ। ସକାଳର ଭିଉ ଦେଖନ୍ତୁ। ଓ, ପିସଫୁଲ୍ ଏରିଆ, ପୁରା ପିସଫୁଲ୍। ଓ, ସେଇଠି ଜାହାଜ ଲାଗିଛି। ଭାଇ, ଦେଖିପାରୁଛନ୍ତି ତ କେଡ଼େ ବଡ଼ ଡଷ୍ଟର ପାହାଡ଼ ପାରାଦୀପରେ। ଏଇଥିରୁ ସିମେଣ୍ଟ ତିଆରି ହୁଏ। ପୁରା ପାହାଡ଼। ଆଉ ଏସବୁ ହେଉଛି ଅଏଲ୍ ରିଫାଇନର ଟ୍ୟାଙ୍କର ଗୁଡ଼ା। ଏଇଥିରେ ତେଲ ଷ୍ଟକ୍ ରହେ। ଆଉ ଏଇ ତ ପୁରା ଅଏଲ୍ ରିଫାଇନାରୀ। ଏଇସବୁ ହେଉଛି ଘେରି, ଚୁଙ୍ଗୁଡ଼ି ଚାଷ କରାଯାଏ। ଇଏ ହେଉଛି ସବୁ ଚୁଙ୍ଗୁଡ଼ିର ମୁଣ୍ଡ। ବହୁତ ବି ସ୍ମେଲ୍ ହେଉଛି। ଏ ସବୁ ଚୁଙ୍ଗୁଡ଼ିର ମୁଣ୍ଡ ସବୁ ଗଦା ହେଇଛି।
କେଯାଏ ବବା ଆସି ଘୋରା ହେଇଛି।
ହଁ, ଚୁଙ୍ଗୁଡ଼ି ବି ସେଠି ଘୋରା ହେଇଛି। ଏପଟେ ସବୁ ମାଛ ଏରିଆ ସବୁ। ଭାଇ, ଆସିଗଲୁ ଏବେ ସି ବିଚ୍ ପାଖକୁ ସକାଳୁ ସକାଳୁ। ଭାଇ, ସକାଳୁ ସକାଳୁ ଯଦି ଏମିତିଆ ନଜାରା ମିଳିଯିବ ଦେଖିବା ପାଇଁ, ଆଉ ଜୀବନରେ କ'ଣ ଦରକାର? ପିସଫୁଲ୍ ଜାଗା, ପୁରା ପିସଫୁଲ୍। ସକାଳୁ ସକାଳୁ ଏ ଦେଖନ୍ତୁ, ସବୁ ପାଇପ୍ ଲାଇନ୍ ଯାଇଛି। ଅଏଲ୍ ରିଫାଇନାରୀ ସବୁ ତ ପାଇପ୍ ଲାଇନ୍ ଯାଇଛି। ହଁ, ଏ କ'ଣ ବା ଗୋଡ଼ରେ ସେଠି କ'ଣ?
ବାଜିବନି, ମୁଁ ଜାଣିଛି ତୁ।
ଓ, ସୂର୍ଯ୍ୟ ମିଳେ ସେଠି। ଦେଖୁଛନ୍ତି ତ ପାଇପ୍ ଲାଇନ୍ ଭାଇ, କେତେ ଭିତରେ ଭିତରେ ଯାଇ ସବୁ। କ'ଣ ଯିବ ଭିତରୁ ଯିବ ନା କ'ଣ କହୁଛ? ଯାଉନ, ଥରେ ଟେଷ୍ଟ କରି ଆସ ଅଏଲ୍।
ଦେଖାନି, ପ୍ରେସର, ହାଇ ପ୍ରେସର।
ଓ ଜାଗା ଭାଇ, କମେଣ୍ଟ ଟିକେ କରିବେ କେମିତି ଲାଗୁଛି ସକାଳୁ ଆସିକିନା। ଆପଣମାନେ ଯଦି ଏମିତିଆ ଲାଇଫ୍ ଜିଇବାକୁ ଚାହିଁବେ, ସମୁଦ୍ର କୂଳରେ ଗୋଟେ ଘର କରିଦେବେ। ଜାଗା ଭାଇ, କେମିତି ଲାଗେ ଜନ୍ନତ।
କେମିତି ଲାଗିଲା ଯୋଉଟା?
ଓ ଭାଇ, ଲୋକ ଗାଧଉଛନ୍ତି। ଜନ୍ନତ ଭାଇ, ଜନ୍ନତ। ତାପରେ ଯାଇ ହବ ଚଢ଼ିକି? ଓ ଓ ଭାଇ ସାହେବ, ଜୁଆର ତ ମାଡ଼ିକି ଆଉଛି ଜାଗା। ଭାଇ, ବଢ଼ିଆ ବଢ଼ିଆ ସବୁ ଫଟୋ ସୁଟ୍ ହେଲା। ସକାଳୁ ସକାଳୁ ପୁରା ମଜା ଆସିଗଲା, ମାଇଣ୍ଡ ଫ୍ରେଶ୍ ପୁରା। ଭାଇ, ତ ପାଣି ଜୁଆର ପୁରା ଶହେ ଶହେରେ ଆଉଛି ସକାଳୁ। ଭିଉ ଆଉ କହିବାକୁ ପଡ଼ିବନି। ଦେଖୁଛନ୍ତି ତ କେତେ ମୋଟା ପାଇପ୍ ଲାଇନ୍ ଚାଲିଛି। ସିନ୍ ୟାର ସିନ୍। ଭାଇ, ୱାନ୍ ପିସ୍ ଭ୍ୟୁ, ପୁରା ୱାନ୍ ପିସ୍ ଭ୍ୟୁ। ସକାଳୁ ସକାଳୁ ପୁରା ଚାର୍ମ ଲାଗିଲା। ଓ, ସେଠି ଡଙ୍ଗା ଚାଲିଛି। ଯେତେ ଦେଖିଲେ ବି ମନ ବୁଝେ ନାହିଁ।
ଡଙ୍ଗାରେ ଦେଖନ୍ତୁ, ଏଇଠୁ ପୁରା ବହୁତ ଗାଡ଼ ପୁରା ଭିତରେ, ଯେହେତୁ ପାଇପ୍ ଲାଇନ୍ ଗୁଡ଼ା ଯାଇଛି, ସବୁ ଖୋଳା ହେଇଛି। ବଡ଼ ବଡ଼ ଜୁଆର ବି ହେଉଛି ସକାଳୁ। ରେ ଭାଇ, ଇଏ କିଏ? ଇଏ ମଣିଷଟି କିଏ?
ଇଏ ଆମ କିଟୁ।
ଯାହା ହଉ, କିଟୁ କ'ଣ ଲେଖିବ? ମଦୁଆ ଲେଖିଦବ ତ ଏକାଥରେ। ଦେଖେ କିଟୁଆ, ତୋ ନାଁ ଲେଖିକି ତୋ ପୋଷ୍ଟର ମରା ହେଇଗଲା। ଜାଗାଟା ତୋର, ବୁଝିଲୁ? ଆଉ କିଏ ନେଇପାରିବେନି। ଗୋଡ଼ କରିନଥିଲ, ଏମିତି ବଙ୍କା କାହିଁ କରୁଛ? ଗୋଟେ ପଟିଆ ଠିଆ ହେଇଛି, ଗୋଟେ ପଟିଆ ଗୋଡ଼। ବଢ଼ିଆ ଆର୍ଟିଷ୍ଟ। ଆଉ ଆଜି ଆସ, ଯିବା ଆଉ ଗୋଟେ ଲୋକେସନ୍। ସକାଳୁ ସକାଳୁ ପୁରା ପିସଫୁଲ୍ ଏରିଆ। ଭାଇ, ସକାଳ ଚାର୍ମିଂଟା କେମିତି ଲାଗିଲା?
ବହୁତ ମସ୍ତ ଲାଗିଲା।
ଭିଉ ଦେଖିଲ, ତଥାପି ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆମେ ଏଠି ପାଖାପାଖି ଘଣ୍ଟାଟେ ହେଲା ରହିଲୁ ଆସି। କେଇଟା ଟାଇମ୍ କେଇଟା ହେଲାଣି? ରାତିରୁ ବୁଲୁଛୁ ଯେ ସକାଳ ହେଲାଣି।
6ଟା।
6:30, 6ଟା ପାଖାପାଖି ହେଲାଣି। ଏନ୍ଜୟ। ସେପଟେ ସେଇଠି ଚାଲ।
ବାଲୁ ବାଲୁ, ଏଇ ଦେଖିପାରୁଛ ମାଛ।
ସକାଳୁ ସକାଳୁ ଫ୍ରେଶ୍ ଲାଗୁଛି। ଗୋଟେ ଗୋଟେ ଦିନ ଏମିତି ଆସିବ, ମାନେ ସକାଳୁ ପୁରା ଆପଣଙ୍କୁ ଚାର୍ମ ଲାଗିବ। ଆଉ ଗୋଟେ ଗୋଟେ ଦିନ ଏମିତି ଆସିବ, ଶୋଇଥିବ ଯେ ଦୁଃଖ ଥିବ ଜୀବନରେ, ବହୁତ ଟେନସନ୍। ଟେନସନ୍ ଭିତରୁ କେବେ କେବେ ଫ୍ରି ହେଇକିନା ଟିକେ ଏନ୍ଜୟ କର। ବିଚ୍ରୁ ଫେରୁ ଫେରୁ ବାଟରେ ବାଟରେ ଦେଖିଲୁ ଗଲାବେଳକୁ ଗାଈ ତ, ଗାଈ କି କ'ଣ ଜଣାପଡ଼ୁନି। ହଁ, ଗାଈ ବୋଧେ, ଗାଈ ପୁରା ଦେଖିକି ବହୁତ କଷ୍ଟ ଲାଗୁଛି। ମତ୍ସ୍ୟଜୀବୀ ଭାଇମାନେ ତାଙ୍କ ଡ୍ୟୁଟି ସାରି ଆସିଲେ। ରାତି ସାରା ପାଣିରେ ଥିଲେ, ଅବିକା ଆସିଲେ ମାଛ ଧରି। ଇଏ ହେଉଛି ସେ ପ୍ଲାଣ୍ଟର, ଯେଉଁଟାକି ଅଏଲ୍ ରିଫାଇନାରୀର ଆମୋନିଆ ଗ୍ୟାସଟା ଯେଉଁଟାକି ବାହାରୁଛି, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ବି ବାହାରୁଛି। ସେଇଟା ସବୁବେଳେ ବାହାରିବ ଆଉ କେବେ ବି ଅଫ୍ ହେବନି। ଯେବେ ଅଫ୍ ହେବ, ପୁରା କଟକ ପାରାଦୀପ ଉଡ଼ିଯିବ। ଆଉ ସକାଳୁ ସକାଳୁ ମଇଁଷି ଚରଉଥିବା ଭାଇ, ଯିଏକି ମାଲିକ, ସବୁ ଫିଟେଇ ଦେଲେ ମଇଁଷିକି, ନେଇକି ଯିବେ ତାଙ୍କର କର୍ମକୁ। ଭାଇ, ସକାଳୁ ଉଠି ସମସ୍ତେ ତାଙ୍କ କର୍ମକୁ ଗଲେ, ଆମେ ରାତି ସାରା କ'ଣ କରୁଥିଲେ?
ଆମେ ରାତି ସାରା ଏନ୍ଜୟ କରୁଥିଲୁ, ଏନ୍ଜୟ।
ରାତିରେ ସକାଳ ହେଲେ। ସତ କଥା, ଦିନେ ଦିନେ ଏଇଟା କରିବାଟା ଭଲ।
ଲାଇଫରେ କିଛି
ଆଉ ସବୁଦିନ ଟେନସନରେ ରହିଲେ କ'ଣ ହବ? ଆଜି ବଢ଼ିଆ ଲାଗିଲା ସକାଳୁ ସକାଳୁ।
ଟିକେ ଦେଖିକି।
ଅଲଗା ପ୍ରକାର ହେଇଛି। ସମୁଦ୍ର କୂଳ ସାଇଡ଼୍ରେ ଏଇଟା ହେଉଛି JSW gate. ଏଇଠୁ ଷ୍ଟାର୍ଟିଂ JSW। ପୁରା ବହୁତ ବଡ଼ ଏରିଆ ନେଇଛି JSW। JSW ହେଉଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ଆଉ ଦେଖନ୍ତୁ, କେଡ଼େ ବଡ଼ ଏରିଆ ଦେଖିଲେ, JSW ନେଇଛି। ପାହାଡ଼ ପାହାଡ଼ ପୁରା ବାଲିର। ଆଖି ପାଉନି ବା, ସତ କଥା। ଖାଲି ଜଙ୍ଗଲ। ବାଟରେ ଆସିବା ସେ ପୁଣି ତେଲ ସଇଲା ସ୍କୁଟିରୁ, ପୁଣି ଖୋଲା ହେଉଛି ତେଲ। ତେଲ ଖୋଲା ହେଇ ଟିକେ ଟିକେ ପଡ଼ିବ। କି କାମ!
ଆଲୋ, ଆଉ ଖୁଆଇ ଦେବି।
ଏତିକି କହିବେ ମୋ ପେଟ ପୁରିବନି।
ଆଉ ଟିକେ ପେଟ।
ସକାଳୁ ସକାଳୁ ଆସିକିନା ମସ୍ତ ଗାଧେଇ ପଇଲି, ଟିକେ ଫ୍ରେଶ୍ ଲାଗିଲା। ଯାଉଛି ଟିକେ ଖାଇକି ଟିକେ ଶୋଇପଡ଼ିକି କିଛି ସମୟ, ତାପରେ ଉଠିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଶେଷ ଯାଏ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।